ଯୋହନ ଲିଖିତ ସୁସମାଚାରରୁ ପାଠ, 1 ଅଧ୍ୟାୟ 47ରୁ 51 ପଦ ପର୍ଯ୍ୟନ୍ତ। ନାଥାନିଏଲଙ୍କୁ ନିଜ ନିକଟକୁ ଆସୁଥିବା ଦେଖି ଯୀଶୁ ତାଙ୍କ ସମ୍ପର୍କରେ କହିଲେ, ଦେଖ, ଏହି ଜଣକ ହେଉଛି ପ୍ରକୃତ ଇସ୍ରାଏଲୀୟ, ଯାହାଠାରେ କୌଣସି ଛଳନା ନାହିଁ। ନାଥାନିଏଲ ପ୍ରଶ୍ନ କଲେ, ଆପଣ ମୋତେ କିପରି ଜାଣିଲେ? ଯୀଶୁ ଉତ୍ତର ଦେଲେ, ଫିଲିପ ତୁମକୁ ଡାକିବା ପୂର୍ବରୁ ତୁମେ ଡିମିରି ବୃକ୍ଷ ତଳେ ଥିବା ମୁଁ ଦେଖିଥିଲି। ନାଥାନିଏଲ କହିଲେ, ରାବ୍ବି, ଆପଣ ପରମେଶ୍ୱରଙ୍କ ପୁତ୍ର, ଆପଣ ହିଁ ଇସ୍ରାଏଲର ରାଜା। ଯୀଶୁ ତାଙ୍କୁ କହିଲେ, ମୁଁ ତୁମକୁ ଡିମିରି ବୃକ୍ଷ ତଳେ ଦେଖିଲି ବୋଲି କହିବାରୁ ତୁମେ ବିଶ୍ୱାସ କରୁଛ କି? ତୁମେ ଏହାଠାରୁ ଅଧିକ ମହତ୍ତର ବିଷୟ ଦେଖିବାକୁ ପାଇବ। ସେ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ତୁମେମାନେ ସ୍ୱର୍ଗ ଉନ୍ମୁକ୍ତ ହେବା ଏବଂ ପରମେଶ୍ୱରଙ୍କର ଦୂତଗଣଙ୍କୁ ମନୁଷ୍ୟପୁତ୍ରଙ୍କ ଉପରେ ଆରୋହଣ ଓ ଅବରୋହଣ କରିବା ଦେଖିବାକୁ ପାଇବ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାଥାନିଏଲଙ୍କୁ ଦେଖିଲେ ଆଉ ନାଥାନିଏଲଙ୍କୁ ଦେଖି ସେ ତାହାଙ୍କୁ ଜଣେ ଉତ୍ତମ ଇସ୍ରାଏଲୀୟ ବୋଲି କହିଲେ। ଆଉ ନାଥାନିଏଲ ମଧ୍ୟ ତାହାଙ୍କୁ କହୁଛନ୍ତି, ତମେ ମୋତେ କେମିତି ଜାଣିଲ? ସେ କହୁଛନ୍ତି, ତୁମେ ଡିମିରି ବୃକ୍ଷ ତଳେ ଥିବା ସମୟରେ ମୁଁ ତୁମକୁ ଦେଖିଛି। ଯିହୁଦୀ ଲୋକମାନେ ଡିମିରି ତଳେ ବସି ସେମାନେ ଆଲୋଚନା କରୁଥିଲେ, ତର୍କ ବିତର୍କ କରୁଥିଲେ, ପ୍ରଭୁଙ୍କ ବିଷୟରେ ଆଲୋଚନା କରୁଥିଲେ, ଶିକ୍ଷା କରୁଥିଲେ। ସେଥିପାଇଁ ସେହି ସମୟରେ ହିଁ ସେମାନେ ସତ୍ୟ ବିଷୟରେ ଶିକ୍ଷା କରୁଥିଲେ, ଯୀଶୁଙ୍କ ବିଷୟରେ ଶିକ୍ଷା କରୁଥିଲେ, ମସିହାଙ୍କ ବିଷୟରେ ଶିକ୍ଷା କରୁଥିଲେ। ସେଥିପାଇଁ ସେ ତାହାଙ୍କୁ ମୁଁ ସେଇଠି ତୁମକୁ ଦେଖିଛି କହିଲେ। ତେଣୁ ନାଥାନିଏଲ କହୁଛନ୍ତି, ଆପଣ ହେଉଛନ୍ତି ପରମେଶ୍ୱରଙ୍କର ପୁତ୍ର ଆଉ ଇସ୍ରାଏଲର ରାଜା। ଯୀଶୁଙ୍କର କ୍ରୁଶବିଦ୍ଧ କ୍ରୁଶରେ ଲେଖାଯାଇଛି INRI, ନାଜାରେତୀୟ ଯୀଶୁ ଯିହୁଦୀମାନଙ୍କର ରାଜା। ସେହି କଥା ନାଥାନିଏଲ କହୁଛନ୍ତି, ତମେ ଇସ୍ରାଏଲର ରାଜା, ଯୀଶୁ ଖ୍ରୀଷ୍ଟ ତୁମେ ଇସ୍ରାଏଲର ରାଜା। ସେ ଖାଲି ଇସ୍ରାଏଲର ରାଜା ନୁହଁ, ରାଜାମାନଙ୍କର ରାଜା, ଜଗତର ରାଜା, ସୃଷ୍ଟିର ରାଜା। ସେଥିପାଇଁ ସେ କହୁଛନ୍ତି, ତମେ ଏତେ ବିଶ୍ୱାସ କଲ ସେଥିପାଇଁ ଯେ ତମେ ସ୍ୱର୍ଗ ଉନ୍ମୁକ୍ତ ହେବାର ଦେଖିବ ଆଉ ଦୂତମାନେ ଆରୋହଣ ଅବରୋହଣ କରିବା ତମେ ଦେଖିବ ସେଇ ଖ୍ରୀଷ୍ଟଙ୍କ ଠାରେ। ଖ୍ରୀଷ୍ଟଙ୍କର କ୍ରୁଶ ହେଉଛି ସିଢ଼ି ଆମ ପାଇଁ, ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ସିଢ଼ି। ଯାକବ ଯାହା ଦେଖିଲେ ଶୋଇଥିବା ସମୟରେ, ପଥର ରଖିକି ଶୋଇଥିବା ସମୟରେ ବେଥେଲରେ ସେ ଏହି ସିଢ଼ି ଦେଖିଲେ। ବେଥେଲରୁ ସ୍ୱର୍ଗ ପର୍ଯ୍ୟନ୍ତ ସେହି ସିଢ଼ି ଲାଗିଛି। କ୍ରୁଶ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ, ଯାହା ସେ କାଲବରୀ ପାହାଡ଼ରେ ସେ କ୍ରୁଶବିଦ୍ଧ ହୋଇଥିଲେ, ସେହି ସିଢ଼ି କାଲବରୀରୁ ସ୍ୱର୍ଗ ପର୍ଯ୍ୟନ୍ତ ସେହି ସିଢ଼ି, ବା ଜେରୁସାଲେମରୁ ସ୍ୱର୍ଗ ପର୍ଯ୍ୟନ୍ତ ସେହି ସିଢ଼ି। ଯେଉଁଠାରେ ଯୀଶୁଖ୍ରୀଷ୍ଟ ଅଛନ୍ତି ସେହିଠାରେ ସେହି ସିଢ଼ି, ଯେଉଁଠାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି ସେହି ପୃଥିବୀ ସ୍ଥାନରୁ ସ୍ୱର୍ଗକୁ ସେହି ସିଢ଼ି ହେଉଛି ଆମର ପଥ ବା ଆମର କ୍ରୁଶ। ସେହି ସିଢ଼ି ଦେଇ ସ୍ୱର୍ଗଦୂତମାନେ ଯିବା ଆସିବା କରୁଛନ୍ତି। ସେହି ସିଢ଼ି ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ତାଙ୍କ ଜରିଆରେ ଦୂତମାନେ ଯିବା ଆସିବା କରୁଛନ୍ତି। ସାଧୁ ସନ୍ତମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଜରିଆରେ ସ୍ୱର୍ଗକୁ ଯାଉଛନ୍ତି। କାରଣ ଯୀଶୁଖ୍ରୀଷ୍ଟ ହିଁ ଦ୍ୱାର, ମେଷପଲର ଦ୍ୱାର, ଖ୍ରୀଷ୍ଟିଆନମାନଙ୍କର ଦ୍ୱାର, ସ୍ୱର୍ଗର ଦ୍ୱାର। ସେଥିପାଇଁ ସେହି ଦ୍ୱାର ଦେଇ, ସେହି ସିଢ଼ି ଦେଇ, ସେହି କବାଟ ଦେଇ, ଯୀଶୁଙ୍କ ଦେଇ ହିଁ ଆମେମାନେ ସ୍ୱର୍ଗ ରାଜ୍ୟକୁ ଗମନ କରିବା ଆଉ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ସେ ହିଁ ସବୁ ଯୋଜନା କରିଛନ୍ତି ଦୀକ୍ଷା ସ୍ନାନ ଦ୍ୱାରା, ଏହି ସଂସ୍କାର ଗୁଡ଼ାକ ଦ୍ୱାରା, ଆଉ ନିଜର କ୍ରୁଶବିଦ୍ଧ ଦ୍ୱାରା, ଏହି ଦିବ୍ୟ ପ୍ରସାଦ ସଂସ୍କାର ଦ୍ୱାରା ସେ ଆମମାନଙ୍କୁ ସ୍ୱର୍ଗକୁ ନେବା ପାଇଁ ଚାହାନ୍ତି। ପ୍ରତ୍ୟେକ ବ୍ୟକ୍ତିକୁ ସେ ଉଦ୍ଧାର କରିବା ପାଇଁ ଚାହାନ୍ତି, ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। କିନ୍ତୁ ଆମମାନେ ହିଁ ଆମର ସ୍ୱାଧୀନତାକୁ ଅପବ୍ୟବହାର କରି, ଦୂତମାନେ ପ୍ରଥମେ ଅପବ୍ୟବହାର କଲେ, ସେଥିପାଇଁ ସେମାନେ ଭୂତ ହେଲେ। ପବିତ୍ର ଆତ୍ମା ଶକ୍ତି ହରାଇବାରୁ ସେମାନେ ପ୍ରେତାତ୍ମା ହେଲେ।
ପ୍ରେତ ଆତ୍ମା ମାନେ ତାଙ୍କର ଜୀବନ ଅଛି, କିନ୍ତୁ ତାହାଙ୍କର ଠାରେ ସତ୍ୟତା ନାହିଁ। ସେଥିପାଇଁ ସେମାନେ ମିଛ ଆତ୍ମା, ପ୍ରେତ ଆତ୍ମା, ଭୂତ ଆତ୍ମା, ଭୂତାତ୍ମା, ଏହିପରି ଭାବରେ ଆମେ ସେମାନଙ୍କୁ ସମ୍ବୋଧନ କରିଥାଉ। ପିଶାଚ, ଶୈତାନ ରୂପରେ ସେମାନଙ୍କୁ ଆମେ ସମ୍ବୋଧନ କରିଥାଉ। ସେଥିପାଇଁ ଏମାନେ ସଦାବେଳେ ପ୍ରଭୁଙ୍କର ବିରୋଧୀ, ତାହାଙ୍କର ସନ୍ତାନ ସନ୍ତତିମାନଙ୍କର ବିରୋଧୀ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପରାସ୍ତ କରିଛନ୍ତି। କ୍ରୁଶବିଦ୍ଧ ଦ୍ୱାରା ସେ ସେମାନଙ୍କୁ ପରାସ୍ତ କରିଛନ୍ତି। ସେଥିପାଇଁ ସେମାନେ ଆଉ ଆମ ବିରୋଧରେ ଜୟଯୁକ୍ତ କରିପାରିବେ ନାହିଁ। ଆମେ ସେମାନଙ୍କୁ ପରାସ୍ତ କରିପାରିବା ଯୀଶୁଙ୍କ ଶକ୍ତି ଦ୍ୱାରା, ଯୀଶୁଙ୍କ ନାମରେ, ଯୀଶୁଙ୍କ ଅସ୍ତ୍ରରେ, ଯୀଶୁଙ୍କ ବାକ୍ୟରେ। ଆମେମାନେ ଏହି ଶୈତାନ, ପିଶାଚ ଏସବୁକୁ ଆମେମାନେ ଦମନ କରିପାରିବା, ତାଙ୍କୁ ଘୋଡ଼ାଇ ପାରିବା। ତେଣୁ ଆସନ୍ତୁ ନାଥାନିଏଲ ପରି ବିଶ୍ୱାସ କରିବା।